ସାଧାରଣତଃ ଓଡ଼ିଶାରେ ଧୀରେ ଧୀରେ ବେକାରୀ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, କିନ୍ତୁ ସେହି ଅନୁପାତରେ ଆଶାନୁରୂପକ ନିଯୁକ୍ତି ମିଳୁନାହିଁ। କିନ୍ତୁ ଯଦି ସରକାରଙ୍କ ତରଫରୁ ଯଦି ବିନା ସୁଧରେ, ମାନେ ବ୍ୟାଙ୍କ ମାଧ୍ୟମରେ ସରକାର ଯଦି ଯୋଗାଇ ଦିଅନ୍ତେ, ବିନା ସୁଧରେ ବା ବିନା ଇଣ୍ଟରେଷ୍ଟରେ ଯଦି ଲୋନ୍ ଯୋଗାଇ ଦିଅନ୍ତେ, ଏମିତି ଓଡ଼ିଶାର ବିଭିନ୍ନ ଯୁବକ ଯୁବତୀ ଆଉ ବିଭିନ୍ନ ଯେଉଁମାନେ କର୍ମଜୀବୀ, ସେମାନେ କ'ଣ କରନ୍ତେ ନା, ସେମାନେ ବିଭିନ୍ନ ପ୍ରକାର ଉଦ୍ୟୋଗ, ସାଧାରଣତଃ ଧର ମନେ କରାଯାଉ ଚପଲ ମେସିନ୍, ଧୂପ ମେସିନ୍ ଆଉ ବି ପେପର୍ ପ୍ଲେଟ୍ ଠାରୁ ଆରମ୍ଭ କରି ଯେ ୱାନ୍ସ ୟୁଜ୍ ଗ୍ଲାସ୍, ବିଭିନ୍ନ ଜିନିଷ ସେମାନେ ନିଜେ ଘରେ ସେମାନେ ଉତ୍ପାଦନ କରିବା ସହିତ ସେମାନେ ଆତ୍ମନିର୍ଭରଶୀଳ ହୋଇପାରନ୍ତେ। ଆତ୍ମନିର୍ଭରଶୀଳ ହେବା ସଙ୍ଗେ ସଙ୍ଗେ ସେମାନେ ବ୍ୟାଙ୍କ ଟଙ୍କା ମୂଳେ ମୂଳେ ଶୁଝିପାରନ୍ତେ। ଆଉ ଯଦି ବ୍ୟାଙ୍କ ଇଣ୍ଟରେଷ୍ଟ ନେବ, ଯଦି ସରକାର ଯଦି ଇଣ୍ଟରେଷ୍ଟ ନେବେ, ତାହେଲେ ସେମାନେ ଡେଭଲପ୍ କରିପାରିବେ ନାହିଁ। ପ୍ରାଇମେରୀ ସ୍ତରରେ ସେମାନଙ୍କୁ ସରକାରଙ୍କ ତରଫରୁ ବିନା ସୁଧରେ, ସାଧାରଣତଃ ଓଡ଼ିଶାରେ ଯେଉଁ ବେକାରୀ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି, ତାକୁ ସମାଧାନ କରିବାକୁ ହେଲେ ଆଉ ସରକାର ତ ନିଯୁକ୍ତି ଦେଇପାରୁନାହାନ୍ତି ନା। ମନେ କରାଯାଉ ଓଡ଼ିଶାରେ 10 ଲକ୍ଷ ପିଲା ପ୍ରତ୍ୟେକ ବର୍ଷ ପାସ୍ କରୁଛନ୍ତି, ମେଟ୍ରିକ୍ ପାସ୍ କରୁଛନ୍ତି କିମ୍ବା କଲେଜ +2 କିମ୍ବା +3 ସ୍ନାତକ ଡିଗ୍ରୀ ହାସଲ କରୁଛନ୍ତି। ସେଇ ଆଶାନୁରୂପ ଅନୁପାତରେ ସରକାର ଚାକିରି ଦେଇପାରୁନାହାନ୍ତି। ଯଦି ସରକାର ବ୍ୟାଙ୍କ ମାଧ୍ୟମରେ ଯଦି ବିନା ସୁଧରେ ଲୋନ୍ ଯୋଗାଇ ଦିଅନ୍ତେ ଆଉ ବିନା ଇଣ୍ଟରେଷ୍ଟରେ, ସେମାନେ ସାଧାରଣତଃ ଧୂପ ମେସିନ୍ କିମ୍ବା ଧୂପ ତିଆରି କରି ବିକ୍ରି କରିପାରନ୍ତେ, ନିଜେ ଆତ୍ମନିର୍ଭରଶୀଳ ହୋଇପାରନ୍ତେ। ଧୂପ, ପେପର ପ୍ଲେଟ୍ ଆଉ ଚପଲ ମେସିନ୍ ଆଉ ତା ସହିତ ରବର କଟିଂ ମେସିନ୍, ବିଭିନ୍ନ ସାଧାରଣତଃ ଛୋଟ ଛୋଟ ଉଦ୍ୟୋଗ ଗୁଡ଼ାକ ସେମାନେ ନିଜ ଘରେ ସେମାନେ କରିପାରନ୍ତେ। କରିବା ଦ୍ୱାରା ସେମାନେ ଆତ୍ମନିର୍ଭରଶୀଳ ହୋଇପାରନ୍ତେ। ଆଉ ଏଭଳି କରିବା ଦ୍ୱାରା ବେକାରୀ ସମସ୍ୟା ମଧ୍ୟ ଦୂର ହୋଇପାରିବ ଆଉ ତା ସହିତ ଆତ୍ମନିର୍ଭରଶୀଳ ମଧ୍ୟ ହୋଇପାରିବ। ଓଡ଼ିଶା ମଧ୍ୟ ଆତ୍ମନିର୍ଭରଶୀଳ ଓଡ଼ିଶାରେ ମଧ୍ୟ ସାମିଲ ହୋଇପାରିବ, ଯଦି ସରକାର ବିନା ସୁଧରେ କୌଣସି ମାନେ ଇଣ୍ଟରେଷ୍ଟ ନ ନେଇ ଯଦି ଯୁବକ ଯୁବତୀମାନଙ୍କୁ ବା ଯେଉଁମାନେ କର୍ମଜୀବୀ, ଖାଲି ଯୁବକ ଯୁବତୀମାନଙ୍କୁ ଦେଇଦେଲେ ହେବନି, ଯେଉଁମାନେ ଓଡ଼ିଶାର କର୍ମଜୀବୀ ଅଛନ୍ତି, କର୍ମ ଉପରେ ଯାର ଜୀବିକା ନିର୍ବାହ କରୁଛନ୍ତି, ସେମାନେ ସମସ୍ତଙ୍କୁ, ମାନେ ଯେଉଁମାନେ କର୍ମ କାମ କରୁଛନ୍ତି, ସେମାନଙ୍କୁ ଯଦି ବିନା ଇଣ୍ଟରେଷ୍ଟରେ ଲୋନ୍ ଦିଅନ୍ତେ ଆଉ ସେମାନଙ୍କୁ କିସ୍ତି କରିକି ସେମାନେ ସୁଝନ୍ତେ। ସେମାନେ ମନେ କରାଯାଉ ଛୋଟ ଛୋଟ ଉଦ୍ୟୋଗ କରିକି ସେମାନେ ନିଜେ ଘରର ରୋଜଗାର କରିକି ଆଉ ସେମାନେ ମଧ୍ୟ ବିକ୍ରି, ଆଉ ଖାଲି ଉଦ୍ୟୋଗ କରିଦେଲେ ହେବନି, ତାର ଉଦ୍ୟୋଗର ଯେଉଁ ସାମଗ୍ରୀ, ଯେଉଁ ଫାଇନାଲ୍ ପ୍ରଡ଼କ୍ଟ ମଧ୍ୟ ସରକାର ବ୍ୟବସ୍ଥା କରନ୍ତେ, ଯାଇକି ବିକ୍ରି ହୋଇପାରିବ। ଆଉ ସେଭଳି ଯଦି କରିବା ଦ୍ୱାରା ଆଉ ଆତ୍ମନିର୍ଭରଶୀଳ ହୋଇପାରିବ ଓଡ଼ିଶା। ଆତ୍ମନିର୍ଭର ହେବା ସଙ୍ଗେ ସଙ୍ଗେ ଆଉ ଓଡ଼ିଶାର ଯେଉଁ ଯୁବକ ଯୁବତୀ ମଧ୍ୟ ବେକାରୀ ସମସ୍ୟାର ଦୂର ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ଯଦି ମୋ ମତାମତଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗସାଥିଙ୍କୁ ମଧ୍ୟ ଏଇ ଭିଡ଼ିଓଟି ସେୟାର କରନ୍ତୁ। କରିବା ଦ୍ୱାରା ଆପଣ ମଧ୍ୟ ଏଇ ଚ୍ୟାନେଲରେ ଯେଉଁ ଭିଡ଼ିଓ ପଡ଼ିବ, ମାନେ ଲୋକଙ୍କର ଆବଶ୍ୟକତା ଅନୁସାରେ, ମାନେ ଲୋକଙ୍କର ଯେଉଁ ଭିଡ଼ିଓ ପଡ଼ିବ, ଲୋକଙ୍କର କାମରେ ଆସିପାରିବ, ସେଭଳି ଭିଡ଼ିଓ ଏଇ ଚ୍ୟାନେଲ ପଡ଼ିଥାଏ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଧନ୍ୟବାଦ।